ଫାଇନାଲି ଆମେ ଏବେ ଅଶୀ ଘାଟରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ତାର କିଛି ଦୃଶ୍ୟ। ତ ମୁଁ ଆପଣଙ୍କୁ ଦେଖାଉଛି ପଛଆଡ଼େ। ଡଙ୍ଗା ମିଳିଗଲା, ଯାହାକୁ ପର୍ ପର୍ସନ୍ ଆମକୁ 100 ଟଙ୍କା ଲେଖା ପଡ଼ିଲା। ଆମକୁ 80 ଘାଟରୁ ନମୋ ଘାଟ ପର୍ଯ୍ୟନ୍ତ 84 ଘାଟ ଦେଖେଇବ। ପାଖାପାଖି ଘଣ୍ଟେ ଘଣ୍ଟେ 20 ମିନିଟ୍ ପାଖାପାଖି ଆମକୁ ବୁଲିବାକୁ ମିଳିବ ଏଥିରେ। ତ ଆପଣମାନଙ୍କୁ ଦେଖେଇବୁ ଯେଉଁ ଡଙ୍ଗାରେ ଗଲେ, ନଦୀରେ ଗଲେ, ତ ସେ ଘାଟମାନଙ୍କ ଦୃଶ୍ୟ କେମିତି ଦେଖାଯାଏ। ଆମର ଏବେ ଷ୍ଟାର୍ଟ ହେଇଯାଇଛି। ଅଶୀ ଘାଟରୁ ଗାଡ଼ି ଆମର ଛାଡ଼ି ଦେଇଛି। ନୂଆଘାଟ, ତୁଳସୀ ଘାଟ। ନମୋଘାଟ ଯିବ ନା, ଏଇଟା 80 ଘାଟ ବାହାରିଲା ଏବେ ଗାଡ଼ି ଆମର। ଏବେ ବୋଟ୍ ରାଇଡିଂରେ ତ ଏ ଘାଟମାନଙ୍କର ଦୃଶ୍ୟ ଅଛି। ତ ପଛପଟେ ଦେଖିପାରୁଥିବେ ଘାଟମାନଙ୍କର ଦୃଶ୍ୟ। ଇଏ ପକ୍ଷୀମାନେ ବି ଆମ ପଛପଟେ ଆସୁଛନ୍ତି ଖାଦ୍ୟ ଖାଇବା ପାଇଁ।
ଆଳତି ଏଇଠି ନେଉଥିଲା।
ପାଇ ଜୁମ୍ କରିଦଉନ।
ନାଇଁ, ମଣିକର୍ଣ୍ଣିକା ଘାଟ ପାଖେଇଲେ ସେଟା ମୁଁ ଭିଡ଼ିଓ କାଟିବି, ତୁ ଭିଡ଼ିଓ କରିବୁ ହେଲା ତୋ ମୋବାଇଲରେ। ହଁ, ମଣିକର୍ଣ୍ଣିକା ଘାଟ ପାଖେଇଲେ ମୁଁ ଭିଡ଼ିଓ କରିବି, ସରି, ମୁଁ ଇନଷ୍ଟାଗ୍ରାମ ଗୋଟେ ଭିଡ଼ିଓ କରିବି, ତୁ ଏଥିରେ ଭିଡ଼ିଓ କରିବୁ ହେଲା କ୍ୟାମେରାରେ।
ଇନଷ୍ଟାଗ୍ରାମ ତୁ କରିବ?
ହଁ, ତୁ ଏଥିରେ କରିବୁ। ମୁଁ ସେ ଭିଡ଼ିଓଟା ସେଭ୍ କରି ରଖିଥିଲି ତ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭାଇରାଲ ଘାଟ, ଯୋଉଠି ପ୍ରଭୁ ଶିବଙ୍କ ସହିତ ଫଟୋ ନେଇ ବହୁତ ସାରା ରିଲ୍ସ ବନାନ୍ତି। ଏବେ ବି ଲୋକମାନଙ୍କର ଭିଡ଼ ଲାଗିଛି। ଇଏ ହେଉଛି ନମୋ ଘାଟ, ନମୋ ଘାଟର ଦୃଶ୍ୟ। ଏବେ ଅଶୀ ଘାଟରୁ ନମୋ ଘାଟ ଏବେ ଜର୍ଣ୍ଣି କମ୍ପ୍ଲିଟ୍ ହେଲା। ତ ଦେଖିପାରୁଥିବେ, ଇଏ ହେଉଛି ନମୋ ଘାଟର ଦୃଶ୍ୟ। କିନ୍ତୁ ଆମେ ପୁଣି ନମୋ ଘାଟରୁ ଅଶୀ ଘାଟ ଯିବୁ, ସେଇ 100 ଟଙ୍କା ହେଇ ପଡ଼ିବ। ଆସନ୍ତୁ ପୁଣି ଯିବା।
ପ୍ରଶାନ୍ତ, ଓହ୍ଲେଇ ପଡ଼ିଆ, ଓହ୍ଲେଇ ପଡ଼ିଆ। ହଁ। दिया दिया, देखो ना, देखो ना क्या हुआ, सारी दुनिया जीत मगर हार गया तो क्या किया। इधर बैठ बेटा, इधर बैठ।